ଏନ୍ଡି ତିୱାରୀଙ୍କର ପୁଅ ରୋହିତ ତିୱାରୀଙ୍କୁ ହତ୍ୟା କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଯେଭଳି ଭାବେ ରିପୋର୍ଟରେ ଦର୍ଶାଯାଇଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା, ତେଣୁ ସ୍ତ୍ରୀ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଅପୂର୍ବା ଏ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ରିପୋର୍ଟ କୁହାଯାଇଛି ଏବଂ ସେହି ରିପୋର୍ଟରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଅପୂର୍ବା ରୋହିତକୁ ଫୋନ୍ କରିଛନ୍ତି, ଭିଡିଓ କଲ୍ କରିଛନ୍ତି, ଠିକ୍ ସେହି ସମୟରେ ରୋହିତଙ୍କ ସହିତ ଅନ୍ୟ ଜଣେ ନାରୀଙ୍କୁ ଦେଖିଛନ୍ତି ଅପୂର୍ବା। ତା ପରବର୍ତ୍ତୀ ସମୟରେ ସେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଏବଂ ଯେତେବେଳେ ରୋହିତ ଘରକୁ ଆସିଛନ୍ତି, ରାତିରେ ବାର୍ତ୍ତାଳାପରେ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଅପୂର୍ବା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଦେଖନ୍ତୁ ପୁରାପୁରି ରିପୋର୍ଟ। ଏକ ଭିଡିଓ କଲ୍ ନେଲା ରୋହିତଙ୍କ ଜୀବନ। ଏହି ହତ୍ୟାକାଣ୍ଡ ପଛରେ ରୋହିତ ତିୱାରୀ ଏବଂ ପତ୍ନୀ ଅପୂର୍ବାଙ୍କ ମଧ୍ୟରେ ବିବାଦ ଥିବା ପୂର୍ବରୁ ଜଣାପଡ଼ିଥିଲା। ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏକ ଭିଡିଓ କଲ୍ ପରେ ଉତ୍କ୍ଷିପ୍ତ ହୋଇ ରୋହିତଙ୍କୁ ହତ୍ୟା କରିଛନ୍ତି ପତ୍ନୀ ଅପୂର୍ବା। ଆପଣ ଦେଖୁଛନ୍ତି ସେହି ଘଟଣାର ପ୍ରତୀକାତ୍ମକ ଚିତ୍ର। ଏପ୍ରିଲ 15 ତାରିଖ ଦିନ ଭୋଟ ଦେବା ପାଇଁ ଉତ୍ତରାଖଣ୍ଡ ଯାଇ ସେଠାରୁ ଫେରୁଥିଲେ ରୋହିତ। ଏହି ସମୟରେ ଦିଲ୍ଲୀ ଡିଫେନ୍ସ କଲୋନୀରେ ରହୁଥିବା ତାଙ୍କର ପତ୍ନୀ ଅପୂର୍ବା ରୋହିତଙ୍କୁ ଭିଡିଓ କଲ୍ କରିଥିଲେ। ଭିଡିଓ କଲ୍ରେ ରୋହିତଙ୍କୁ ତାଙ୍କ ସମ୍ପର୍କୀୟ ମହିଳାଙ୍କ ସହିତ ଦେଖି ଅପୂର୍ବାଙ୍କର ହୋସ୍ ଉଡ଼ିଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଫୋନ୍କୁ କାଟି ଦେଇଥିଲେ। ରୋହିତ ଘରକୁ ଫେରିବା ପରେ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ପତ୍ନୀ ଅପୂର୍ବା। ପରେ ରୋହିତଙ୍କ ମା ତାଙ୍କ ତିଲକ କଲୋନୀସ୍ଥିତ ଘରକୁ ଚାଲିଯିବା ପରେ ରୋହିତ ନିଜ ରୁମ୍କୁ ଚାଲିଯାଇଥିଲେ। ରାତି ପ୍ରାୟ 12ଟା ବେଳକୁ ରୋହିତଙ୍କୁ ଅପୂର୍ବା ସେହି ମହିଳାଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ ଏବଂ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅପୂର୍ବା ରୋହିତଙ୍କର ନାକ ଏବଂ ମୁହଁକୁ ବନ୍ଦ କରିଦେଇଥିଲେ। ଏହାପରେ ପତି ରୋହିତଙ୍କର ଗଳା ଚିପି ହତ୍ୟା କରିଥିଲେ ପତ୍ନୀ ଅପୂର୍ବା। ରୋହିତ ନିଜ ରୁମ୍କୁ ଯିବାଠାରୁ ଆରମ୍ଭ କରି ତାଙ୍କର ହତ୍ୟା ପର୍ଯ୍ୟନ୍ତ ପ୍ରାୟ 80 ମିନିଟ୍ ସମୟ ଲାଗିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ଡି ତିୱାରୀଙ୍କର ପୁଅ ରୋହିତ ଶେଖର ତିୱାରୀଙ୍କୁ ତାଙ୍କ ବାସଭବନରେ ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚ ରୋହିତଙ୍କର ପତ୍ନୀ ଅପୂର୍ବାଙ୍କୁ ଗିରଫ କରିବା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସିଛି। ଏପ୍ରିଲ 16ରେ ସନ୍ଦିଗ୍ଧ ଅବସ୍ଥାରେ ରୋହିତଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିବା ପରେ ତାଙ୍କର ପତ୍ନୀ ସନ୍ଦେହ ଘେରକୁ ଆସିଥିଲେ। ପଚରା ଉଚରା ସମୟରେ ଅପୂର୍ବା ବାରମ୍ବାର ନିଜର ବୟାନ ବଦଳାଇଥିଲେ। ପୋଲିସର ଜେରାରୁ ନିଜର ଦୋଷ ଲୁଚାଇ ପାରିନଥିଲେ ଏବଂ ଶେଷରେ ଦୋଷକୁ ସ୍ୱୀକାର କରିଥିଲେ। ଆଜି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Kanak news.